ମା ମୁଁ ଶୌଚ କରିବାକୁ ପଡ଼ିଆକୁ ଯିବି, ସାଇକେଲ ନେଉଛି। ବାସ୍, ଇଏ ଥିଲା ଆନନ୍ଦର ଶେଷ କଥା। ଆଉ ତାପରେ ଅଫେରା ରାଇଜକୁ ଚାଲି ଯାଇଥିଲା ଆନନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଢାଲି ସରକାରୀ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଆନନ୍ଦ ବିଶ୍ବାଳ। ବୟସ ମାତ୍ର 12 କି 13 ହେବ। କିନ୍ତୁ ଏମିତି କ'ଣ ହେଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲା, ଗଛରେ ଦଉଡ଼ି ଲଗାଇ ପ୍ରାଣ ହାରିଲା, ଯାହାକୁ ନା ବୁଝିପାରୁଛନ୍ତି ତା ସାଙ୍ଗସାଥି, ନା ବୁଝିପାରୁଛନ୍ତି ପରିବାର।
ଆନନ୍ଦ ଆଜି ପଢ଼ିନା ଆସି ଆମକୁ ଭଲ୍ ନା ଲାଗ୍ବାର୍। ଆମେ ପଢ଼ି ଆଇଛୁଁ, ବୁଲୁଥିଲୁ, ଏକାସାରି ବୁଲୁଥିଲୁ, ଯାହିଁ ଗଲେ ଯାଉଥିଲୁ। ଆଜି ଭଲ୍ ନା ଲାଗ୍ବାର୍, ନାଇଁ ଆସି ଯେ।
ଇଏ ଆଜି ସକାଳୁ 6:30 ବଜେ ଖେଲ ପଡ଼ିଆକେ ଖେଲି ଯାଇଛେ। ଖେଲି ଆସିଲା ପରେ ଘରେ ନାସ୍ତା ଖାଇକି ଟ୍ୟୁସନ୍ ପଢ଼ି ଯାଇଛେ। ଟ୍ୟୁସନ୍ ପଢ଼ା ଜାଗାରୁ ସେ ଝାଡ଼ା ଲାଗୁଛେ କହିକି ସେ ଘରୁ ଆସିକି ତାର ମାଆକେ କହିକି ସାଇକେଲଟେ ନେଇକି ଯାଇଛେ। ସେ ଝାଡ଼ା ଯାଇଛେ। ଝାଡ଼ା ଗଲା ପରେ ସେ ଖେଲ ପଡ଼ିଆରେ ଗୋଟେ ଗଛଟାକୁ ସେ ସୁସାଇଡ଼ କରିଦେଇଛେ। ଆଉ ସେ ଝୁଲୁଥିବାର ଅବସ୍ଥାରେ ଆମେ ଖବର ପାଇବାର ଇଏରେ ଝୁଲୁଥିବାର ଅବସ୍ଥାରେ ଆମେ ତାହାକେ ଦେଖିଲୁ। ସେଟା କାଣା ତାର ସାଇକୋଲୋଜି ହେଇଛେ, ସେଟା ଆମେ ବି ଚିନ୍ତା କରି ନାଇଁ ପାରବାର୍ କି।
ସକାଳେ ମା ହାତରୁ ଜଳଖିଆ ଖାଇ ଟ୍ୟୁସନ ଯାଇଥିବା ପୁଅ ଯେ ଆଉ କେବେ ବି ଘରକୁ ଫେରିବନି, ହୁଏତ ଏକଥା ମା କେବେ ବି କଳ୍ପନା କରିନଥିବ। ବଢ଼ିଲା ଗାଁର ଗୋପାଲଜୀ ବିଶ୍ୱାଳଙ୍କ ବଡ଼ ପୁଅ ଥିଲା ଆନନ୍ଦ। ପୁଅକୁ ହରାଇ ବାପା ମାଙ୍କ ଅବସ୍ଥା କେମିତି ଥିବ ତାକୁ ବୋଧେ ବର୍ଣ୍ଣନା କରିବା କଷ୍ଟକର। କିନ୍ତୁ ଏମିତି ଜଣେ ମେଧାବୀ ଶାନ୍ତ ସୁଧାର ଛାତ୍ରକୁ ହରାଇ ସ୍କୁଲର କାନ୍ଥ ବାଡ଼ ବି ଲୁହ ଝରାଉଛି। କୋଳାହଳରେ ଫାଟି ପଡୁଥିବା ସ୍କୁଲ ଆଜି ଖାଁ ଖାଁ, ସତେ ଯେମିତି ପୁରା ସ୍କୁଲ ପରିସର ଆନନ୍ଦଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛି।
ଭଲ୍ ପିଲାଟେ ଆମର୍ ସାଙ୍ଗେ ଖେଲୁଥିଲା ଆଉର୍ ଭଲ୍ ପଢ଼ୁଥିଲା ଆର୍ ଆମକୁ ନାନୀ ବୋଲି ଡାକୁଥିଲା ଆର୍ ସବୁଠାନୁ ଭଲ୍ ପଢ଼ୁଥିଲା ବି, କାହାର୍ ସାଙ୍ଗେ ଝଗଡ଼ା ଲାଗେ ନାଇଁ। ଖରାପ ଲାଗୁଛେ ଆଜି ଆମକୁ।
ସପ୍ତମ ଶ୍ରେଣୀ ତ ଭଲ୍ ପାଠ ପଢ଼ୁଥିଲା ସାର୍, ଆଉ ହେନ୍ତା ଶୃଙ୍ଖଳିତ ବ୍ୟବହାର ତାର ସବୁବେଳେ, ଆଉ ଛୁଆମାନଙ୍କର ମିଶି ମିଳିକିରି ସେ ସବୁବେଳେ ରହୁଥିଲା ବି, ପ୍ରତ୍ୟେକ ଆକ୍ଟିଭିଟିଜ୍ ଉପରେ ବି ସେ ଭାଗିଦାର ହେଉଥିଲା। ଆଉ ଆମେ କୌଣସି ହିସାବରେ ନାଇଁ ଜାଣିପାରି ତାର ଡିଷ୍ଟର୍ବାନ୍ସ ମାଇଣ୍ଡ କାଣା ଥିଲା, ଏଇଟା ଆମେ ହୃଦବୋଧ ନାଇଁ କରିପାରି।
ଘରର ବଡ଼ ପୁଅ ହୋଇ ଆନନ୍ଦ ଘରକୁ ଆନନ୍ଦ ନେଇ ଆସିଥିଲା, କିନ୍ତୁ ଏମିତି ଯେ ଅକାଳରେ ସାରା ଜୀବନ ପାଇଁ ଦୁଃଖ ଦେଇଯିବ ସେ କଥା କେହି ବି ଭାବି ପାରୁନାହାନ୍ତି। କଅଁଳ ବୟସରେ ଏମିତି କି ମାନସିକ ଚାପ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ସେ କଥା ଜାଣିବା ଏବେ ବନ୍ଧୁ ପରିବାର ସମସ୍ତଙ୍କ ପାଇଁ ରହସ୍ୟ ହୋଇଯାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।